ଆସାମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହିମନ୍ତ ବିଶ୍ୱ ଶର୍ମା। ଲୋକଭବନରେ ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଭେଟିଦେଲେ ଇସ୍ତଫା। ନୂତନ ସରକାର କାର୍ଯ୍ୟଭାର ଗ୍ରହଣ କରିବା ଯାଏଁ ଅନ୍ତରୀଣ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ଜାରି ରଖିବାକୁ ଅନୁରୋଧ କଲେ ରାଜ୍ୟପାଳ। ଆସନ୍ତା 11ରେ ନୂଆ ସରକାରଙ୍କ ଶପଥ ଗ୍ରହଣ ନେଇ ଦେଲେ ସଂକେତ। ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖି ଦାବି ଜଣାଇଲେ ବିଜୟ ଥାଲାପତି। ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କରି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ନିମନ୍ତ୍ରଣ ମାଗିପାରନ୍ତି। 108ଟି ଆସନ ଜିତିଥିବା ଟିଭିକେ ସଂଖ୍ୟା ଗରିଷ୍ଠତା ପାଇଁ ଅନ୍ୟ ଦଳର ସମର୍ଥନ ଲୋଡୁଛନ୍ତି। ତିନିଦିନିଆ ଭାରତ ଗସ୍ତରେ ଭିଏତନାମ ରାଷ୍ଟ୍ରପତି ଟୋ ଲାମ ନୂଆଦିଲ୍ଲୀରେ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବିଶ୍ୱର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପୂର୍ବରୁ ରାଷ୍ଟ୍ରପତି ଭବନରେ କରାଯାଇଥିଲା ଭବ୍ୟ ସ୍ୱାଗତ। ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମମତାଙ୍କ ଜିଦ୍ରୁ ସ୍ପଷ୍ଟ ଜଣାପଡ଼ୁଛି ବଙ୍ଗରେ କେମିତି ଗଣତନ୍ତ୍ରକୁ ବନ୍ଧୁକ ମୁନରେ ରଖାଯାଇଥିଲା। ଜନମତ ମମତା ବାନାର୍ଜୀ ଗ୍ରହଣ ନ କରିବା ଏକ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ରାଜ୍ୟପାଳଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ମୃତ ସୁଧୀରଙ୍କ ପତ୍ନୀ। କହିଲେ, ହତ୍ୟାକାଣ୍ଡ ପଛରେ ସୁଧୀରଙ୍କ ଭାଉଜ ବସୁନ୍ଧରା ଏବଂ ମାମୁଁ ତ୍ରିଲୋଚନ ବିଶେଶ୍ୱର ରାୟଙ୍କ ରହିଛି ସମ୍ପୃକ୍ତି। ତାଙ୍କ ଗିରଫ ଦାବି କଲେ ପତ୍ନୀ ରଶ୍ମିତା।